ମୋର ସାନ ଭାଇ, ଯେଉଁ ତୁମର ପ୍ରିୟ ଶିକ୍ଷକ ତ୍ରିଲୋଚନ ସାର୍, ତାର ଉତ୍କଣ୍ଠା ଆଉ ମୋର ପ୍ରାର୍ଥନାକୁ ମା ସାକାର କରିଛନ୍ତି, ସ୍ୱୀକୃତି ପ୍ରଦାନ କରିଛନ୍ତି। ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିପାରିଛି, ଉପସ୍ଥିତ ହେଇଛି। ଆଜି ଏଇ ଯେଉଁ ବାର୍ଷିକ ଉତ୍ସବରେ ଯୋଗଦାନ କରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ମଞ୍ଚରେ ଯେଉଁ ବାବୁମାନେ ଉପସ୍ଥିତ ଅଛନ୍ତି, ତା ଦେହରେ ବିଶେଷ କରି ଯେଉଁ ଅମୂଲ୍ୟ ସାର୍ ଅଛନ୍ତି ଆଉ ଗୁରୁ ସାର୍ ଅଛନ୍ତି, ତାଙ୍କ ପାଖରେ ବସିବାର ଆସ୍ପର୍ଦ୍ଧା ମୋର କେବେ ଉଚିତ ନୁହେଁ। କାରଣ ସିଏ ବୋଉକୁ, ନନାଙ୍କୁ, ମୋର ବାପା ମାଆଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି ଏବଂ ସେମାନେ ମଧ୍ୟ ମୋତେ ଛୁଆବେଳୁ ଦେଖିଛନ୍ତି। ଯେତେବେଳେ ବାରଙ୍ଗ ବ୍ଲକକୁ ବୋଉ ଯାଉଥିଲା ଦରମା ଆଣିବା ପାଇଁ, ସେତେବେଳେ ସେ ମୋତେ ଛୋଟ ଅବସ୍ଥା ଦେଖିଛନ୍ତି। ଆଉ ମୋତେ ଛୋଟବେଳୁ ଚକୋଲେଟ୍ ଦେବାଠାରୁ ଆରମ୍ଭ କରି ମୋତେ ସେ ଭଲ ପାଆନ୍ତି ଉର୍ମିଳା ଦିଦିଙ୍କର ପୁଅ ବୋଲି। ତେଣୁକରି ଆଜି ସୌଭାଗ୍ୟ ଯେ ସାର୍ ମୋର ଦେଖା ହେଇଛନ୍ତି। ମୁଁ ବି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସାର୍ ଦୀର୍ଘଜୀବୀ ହୁଅନ୍ତୁ। କାରଣ ଯେତେବେଳେ ଦେଖା ହେବେ, ନିଶ୍ଚିତ ଭାବରେ ସେ ନନାଙ୍କ କଥା ପଚାରିବେ, ଭଲ ମନ୍ଦ ମୋତେ ପଚାରିବେ। କାରଣ ଯେତେବେଳେ ସେମାନେ ଆଉ ରହିବେନି, ତାହେଲେ ହୁଏତ ଆମର ବାପା ମାଆଙ୍କ କଥା ପଚାରିବା ପାଇଁ ଆଉ କେହି ନଥିବେ। ଆମେ ପରସ୍ପର ଖାଲି ପଚରା ପଚରି ହେଉଥିବୁ, କେମିତି ଅଛନ୍ତି, କ'ଣ ଅଛ, କ'ଣ ଏବେ କରୁଛ। ତେବେ ମଞ୍ଚରେ ଉପସ୍ଥିତ ଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ।
ମୁଁ ହେଉଛି ନିରଞ୍ଜନ ଭୋଇ, ରାହୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ।
ସାର୍, ଆଜି ଆମେ ତ ଭିତରକୁ ଆସିଲେ, ଏମିତି ସଜା ହେଇଛି, ପିଲାମାନେ ସବୁ ଖୁସି ଅଛନ୍ତି, କ'ଣ ରହିଛି ଆର ରାଜ?
ଆଜ୍ଞା, ଆମର 2-3 ଦିନ ପୂର୍ବରୁ ଆନୁଆଲ୍ ସ୍ପୋର୍ଟସ୍ ଅଛି ଆଉ ଆମର ଏବେ ଆନୁଆଲ୍ ଫଙ୍କସନ୍ ହେବାକୁ ଯାଉଛି। ସାଙ୍ଗେ ସାଙ୍ଗେ ହେବ ଆନୁଆଲ୍ ଫଙ୍କସନ୍। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଭାରି ଖୁସି ହେଉଛୁ ଯେ ଆପଣ ଆସି ଆମ ଏ ଖୁସି ମୁହୂର୍ତ୍ତରେ ଆମ ସାଙ୍ଗରେ ଆମକୁ ସେୟାର କରୁଛନ୍ତି। ଏଇଟା ଏତେ ଖୁସି ଲାଗୁଛି, ଆମେ ମାନେ ୱାର୍ଡ଼ରେ ବି ବକ୍ତବ୍ୟ ଆମେ ତାକୁ ନିଜ ଭାଷାରେ କହିପାରୁନୁ। ବହୁତ ଖୁସି ଲାଗୁଛି ଆଜ୍ଞା, ଆପଣ ଆସିଛନ୍ତି, ପିଲାମାନେ ଖୁସି ଅଛନ୍ତି।
ଆଉ କେମିତି ରହିବ ଆଜି, ପିଲାମାନେ କ'ଣ ସବୁ ଆଜି?
ଆଜ୍ଞା, ପିଲାମାନଙ୍କର ଦିନ ଆଜି। ଆନୁଆଲ୍ ଫଙ୍କସନ୍ ମିନ୍ସ ପିଲାମାନଙ୍କର ଖୁସିର ଦିନ, ସବୁଠୁ ବଡ଼ ଖୁସିର ଦିନ। ଆମେ ଭାବୁଛୁ ଆଜି ସବୁ ପିଲାମାନଙ୍କର ସେଲିବ୍ରେସନ୍ର ଦିନ। ଇଏ ବର୍ଷ ଯାକର ଯେତେ ସେଲିବ୍ରେସନ୍ ସବୁ ଆଜି ସେମାନେ କରିଦେବେ। ଆଉ ନାଚ, ଗୀତ, ଖେଳ ଯାହା ସବୁ କରିଛନ୍ତି, ସେମାନଙ୍କୁ ଆଜି ପ୍ରାଇଜ୍ ଦିଆଯିବ। ସେମାନେ ମଧ୍ୟ ଭଲ ଭଲ ନାଚ ପ୍ରାକ୍ଟିସ୍ କରିଛନ୍ତି, ଓଡ଼ିଶୀ ଆଉ ମାନେ ସବୁ ଟ୍ରାଡ଼ିସନାଲ୍, ପ୍ରାୟ ଟ୍ରାଡ଼ିସନାଲ୍ ନୃତ୍ୟ ସବୁ ସେ କରିଛନ୍ତି। ଏବେ ପରଫର୍ମ କରିବେ ଷ୍ଟେଜ୍ରେ। ଆଉ ପିଲା ପିଲାମାନଙ୍କୁ ମାନେ ସାର୍, ପିଲାମାନେ ଭାରି ଖୁସି।
ସାର୍ ରହିଛି ପିଲାମାନଙ୍କ ଭିତରେ?
ରିଏଲି ସେମାନେ ଏତେ ଖୁସି ଯେ ଆମେ ସାର୍ମାନେ ମଧ୍ୟ କହିପାରୁନୁ ପିଲାମାନେ କେତେ ଖୁସି। ମାନେ ଯାହା ହଉ, ଆଜି ଆମକୁ ସାର୍ ଏତେ ଭଲ ଲାଗୁଛି। ପିଲାମାନେ ଖୁସି ତ ଦୁନିଆ ଖୁସି। ଶିଶୁ ହସିଲେ ଦୁନିଆ ହସିବ। ପିଲାମାନେ ଏମିତି ହସି ହସି ଖେଳି ପାଠ ପଢ଼ିଲେ ନିଶ୍ଚିତ ଭାବରେ ଆମର ଯେଉଁ ଆଗକୁ ସ୍ୱପ୍ନ ଅଛି, 2020 ସ୍ୱପ୍ନ, ଯେ ପିଲାମାନେ ବହିପତ୍ର ମାନେ ଉପରେ ଯେଉଁ ପ୍ରେସର୍ ଦିଆହେଉଛି, ଷ୍ଟ୍ରେସ୍ ରହୁଛନ୍ତି, ସେ ଷ୍ଟ୍ରେସ୍ ରହିବ ନାହିଁ। ପିଲାମାନଙ୍କୁ ବି ପ୍ରାକ୍ଟିକାଲ୍ କରାଯିବ, ପିଲାମାନଙ୍କ ମନକୁ ନେଇ ପାଠ ପଢ଼ା ହେବ। ପିଲାମାନଙ୍କର ସବୁ ଭଲ ମନ୍ଦ ସାର୍ ବୁଝିବେ, ସାର୍ ତାଙ୍କ ସାଙ୍ଗରେ ମା ବାପା ଭଳିଆ ମିଶିବେ ଏବଂ କୌଣସି ପରିସ୍ଥିତିରେ ତାଙ୍କୁ ପାଠର ପ୍ରେସର୍ ଦିଆଯିବ ନାହିଁ। ସେମାନେ ପାଠ ପଢ଼ିବେ, ବହୁତ ସୁନ୍ଦର ପାଠ ପଢ଼ୁଛନ୍ତି, ପଢ଼ିବେ, କିନ୍ତୁ ତାଙ୍କୁ ହାଫ୍ ବାପ୍ ଚାପ କରିକି ପଢ଼ିବା ଠିକ୍ ନୁହେଁ। ସେ ଛୋଟ ଛୁଆ, ତାଙ୍କ ମନ ବହୁତ ବଢ଼ିଆ, କଅଁଳ ମନ। ତେଣୁ ସେ କଅଁଳ ମନକୁ ଆମେ ସେମିତି ତାଙ୍କୁ ଟ୍ରିଟ୍ କରି ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଏବେ ଆମେ ତାଙ୍କୁ ପାଠ ପଢ଼ଉଛୁ, ପଢ଼େଇବୁ ମଧ୍ୟ ଏବେ। ତାପରେ ସରକାରଙ୍କ ନୂଆ ଯେଉଁ ପଲିସି ଅଛି 2020, ଏ ପଲିସିଟା ବହୁତ ବଢ଼ିଆ ସୁନ୍ଦର ପଲିସି। ଏ ପଲିସିରେ ନିଶ୍ଚିତ ଭାବରେ ଆମ ଓଡ଼ିଶା ନୁହେଁ, ସାରା ଭାରତର ସବୁ ପିଲାମାନେ ଆଗକୁ ଯିବେ। ପିଲାମାନଙ୍କର ଏଜୁକେସନାଲ୍ ଏନହାନ୍ସମେଣ୍ଟ କଂକ୍ରିଟଲି ହେବ। ସେମାନେ ସବୁ ପାଠକୁ ବୁଝିବେ ଆଉ ମନେ ରଖିବେ, ତାକୁ ଜୀବନରେ ତାଙ୍କ ଜୀବନଚର୍ଯ୍ୟା ଭିତରେ ଆଣିବେ ଏବଂ ନିଶ୍ଚିତ ଭାବରେ ସେ ଜଣେ ଭଲ ଆଉ ସୁନ୍ଦର ଆଉ ଉତ୍ତମ ନାଗରିକ ହେବେ। ଆଉ ଆମ ଯେଉଁ ସ୍ୱପ୍ନ ଅଛି ଭାରତର, ଆମ ଭାରତ ମାତାର ଯେଉଁ ସ୍ୱପ୍ନ ଆମେ ଦେଖିଛୁ ଯେ ସୃଷ୍ଟିର ସବୁଠୁ ଭଲ ଦେଶ କରି ଗଢ଼ିବୁ, ଆମ ଦେଶ ଏ ଛୁଆମାନଙ୍କ କାନ୍ଧରେ ନିଶ୍ଚିତ ଭାବରେ ପୃଥିବୀର ସବୁଠୁ ଭଲ ଦେଶ ହେଇକି ଠିଆ ହେବ।
ଆଜ୍ଞା, ଆଶୀର୍ବାଦ ରହିବ ତ ସାର୍?
ସାର୍, କୁହନ୍ତୁ ନା, ଆମ ଛୁଆମାନେ ଦେଖନ୍ତୁ, ଛୁଆମାନେ କେତେ ଖୁସି।
ଆଜ୍ଞା।
ସାର୍, ନିଶ୍ଚିତ ସାର୍।
ସାର୍, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି ଆଜ୍ଞା।
କ'ଣ କହିବାକୁ ଚାହିଁବେ, କେମିତି ରେଡି ଥିଲେ ପିଲାମାନେ ସବୁ?
ରେଡ଼ି ଆମେ ବହୁତ, ପ୍ରତ୍ୟେକ ବର୍ଷ ହେଉଛି ଆନୁଆଲ୍ ଫଙ୍କସନ୍, ସେ ପିଲାମାନଙ୍କର ଉଦ୍ଦେଶ୍ୟରେ ହେଉଛି। ପିଲାମାନେ ଯେମିତି ଆଗକୁ ଯିବେ, ସେମାନେ ଭଲ ପରଫର୍ମାନ୍ସ କରିବେ, ସେମାନେ ଭବିଷ୍ୟତ ଯେମିତି ତାଙ୍କର ଆଗକୁ ମାନେ ଉଜ୍ଜଳ ହେବ, ସେଇଟା ଆମେ 100% ଆମେ ଚେଷ୍ଟା କରୁଛୁ ଆଜ୍ଞା। ଏଇଟା ସବୁଆଡ଼େ ମାନେ ପ୍ରତ୍ୟେକ ଇଏରେ ହେଉଛି ରାଜ୍ୟରେ ଆଜ୍ଞା, ଆମ ଏଇଠି ନୁହଁ, ପ୍ରତ୍ୟେକ ଇଏରେ ଏମିତି ଫଙ୍କସନ୍ କଲେ ସେମାନଙ୍କର ଆକ୍ଟିଭିଟିଟା ମାନେ ଆଗକୁ ଯିବ। କେମିତି ମାନେ କେମିତି ମଡ଼େଲରେ ସବୁ ପାଠ ପଢ଼େଇଲେ ସେମାନଙ୍କର ଭବିଷ୍ୟତଟା ଉଜ୍ଜଳ ହେବ, ସେ ଦିଗରେ ଆମେ ସତତ ଚେଷ୍ଟିତ ଅଛୁ। ଆଉ କ'ଣ କହିବି, ସେ କହିଲେ ତ ବହୁତ ବାଟ ମାନେ କଥାଟା ଲମ୍ବିଯିବ।
ସପୋର୍ଟ କେମିତି ରହୁଛି?
ହଁ, ଟିଚରଙ୍କର ସପୋର୍ଟଟା ରହୁଛି ଆଜ୍ଞା, ବହୁତ ପରଫର୍ମାନ୍ସ ପିଲାଙ୍କର ବହୁତ ରହୁଛି। ଏମିତି ସେ ତ ଲୋ ପରଫର୍ମାନ୍ସ, ହାଇ ପରଫର୍ମାନ୍ସ ଥିବ ସେମିତି ଆମେ
ପାର୍ଟିସିପେଟ୍ କରୁଛନ୍ତି, ଆୱାର୍ଡ଼ ପାଇବେ, ପ୍ରାକ୍ଟିସ୍ କରୁଛନ୍ତି ନା ତାଙ୍କ ନିଜ ଟ୍ୟାଲେଣ୍ଟରୁ?
ଆମେ ତାଙ୍କୁ ସହଜ କରୁଛେ, ଯେଉଁଠି ମାନେ ସେମାନେ କରିପାରୁନାହାନ୍ତି, ଆମେ ତାଙ୍କୁ ସହଜ କରୁଛେ।
ଆଜ୍ଞା, ସପୋର୍ଟ ରହିଛି?
ହଁ, ସପୋର୍ଟ ରହିଛି।
ଯୁଧିଷ୍ଠିର ଭୋଇ।
ଗୀତ ଗାଅ?
ଆଜ୍ଞା।
ଗାଇଲ ଗୋଟେ ଗୀତ।
ଆଜ୍ଞା, ଭଜନ।
ହଁ, ଭଜନ।
ହେ ରାମ ଶ୍ରୀରାମ, ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ଥାନ ସେହି ଶ୍ରୀରାମ ନାମ। ହେ ରାମ, ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ଥାନ ସେହି ଶ୍ରୀରାମ ନାମ। 500 ବରଷର ପ୍ରତୀକ୍ଷା ସାରି ଫେରୁଛନ୍ତି ଧରାଧାମେ ଦରବ ଧରି।
ଅତି ସୁନ୍ଦର। କେମିତି ଲାଗୁଛି ଆଜି ପ୍ରୋଗ୍ରାମ?
ଆଜି ବହୁତ ଭଲ ଲାଗୁଛି।
ଆଚ୍ଛା, ଆଜି କ'ଣ ରହିଛି ଷ୍ଟେଜରେ ଗାଇବା ପାଇଁ କ'ଣ ଅଛି?
ଆଜ୍ଞା।
ଆଚ୍ଛା, ଆଉ କ'ଣ କରୁଛ? ପାଠ ପଢ଼ା କେମିତି ଚାଲିଛି?
ପାଠ ପଢ଼ା ଭଲ।
ସାଙ୍ଗସାଥି କେମିତି ରହିଛ ତୁମେ?
ଭଲ ଅଛନ୍ତି।
ସମସ୍ତେ ଏକଜୁଟ ରହୁଛ?
ଆଜ୍ଞା।
ସାର୍ଙ୍କୁ କେତେ ଭଲ ପାଅ?
ଆଜ୍ଞା।
ଆଚ୍ଛା, ଆଉ କ'ଣ ଖେଳରେ କେମିତି ରହିଛ?
ଖେଳରେ ଟିକେ ଭଲ ଥିଲା, ପୁଣି ଏବେ ଟିକେ ଖରାପ ଟିକେ।
ପାଠ ପଢ଼ି କ'ଣ ହବ? ବଡ଼ ଇଚ୍ଛା ହେଲେ କ'ଣ ଅଛି ତମର?
ଇଚ୍ଛା ଅଛି କି ପାଠ ପଢ଼ିକି ବଡ଼ ହେବି ଆଉ ଇଞ୍ଜିନିୟର।
ଘର?
କୋକଲ।
ଗୁଡ୍। ଆଉ କ'ଣ ତମେ ଗୀତ ଗାଇବ ନା ନାଚିବ ଆଜି?
ଆଜି ଆମର ଟିମ୍ ଡ୍ୟାନ୍ସ ହେବ ଆର୍ମିର।
ଆର୍ମିର କିଏ ଶିଖେଇଥିଲା?
ଆମ ଡ୍ୟାନ୍ସ ମାଷ୍ଟର ଖୁସି ଦିଦି।
ଖୁସି ଦିଦି, ସେ କ'ଣ ଟିଚର ପଢ଼ାନ୍ତି?
ନାଇଁ, ସିଏ 9 କ୍ଲାସ୍ରେ ପଢ଼ୁଛନ୍ତି।
ଆଚ୍ଛା, ସାର୍ କେମିତି, ସାର୍ଙ୍କ ସହିତ କେମିତି ରହିଛି ସାର୍? ପାଠ ପଢ଼ ଭଲ ପୁରା?
ଭଲ। ହଁ।
ଆଚ୍ଛା।
ଭଲ ପଢ଼ାନ୍ତି।
ସାଙ୍ଗମାନେ କେତେ ଖୁସି ଅଛ ଆଜି?
ଆଜି ପ୍ରବଳ ଖୁସି ଅଛି।
ପ୍ରବଳ ପୁରା।
ନାଚିବୁ।
ମସ୍ତି ହବ ଗୋଟେ। ପାଠ ପଢ଼ି କ'ଣ ଅଛି ବଡ଼ ହେଲେ?
ପାଠ ପଢ଼ିକି ବଡ଼ ହେଲା ମୋର ଏମ୍ ହେଲା ଆର୍ମି ହେବାର।
ଆର୍ମି ହେବା, ଦେଶକୁ ସୁରକ୍ଷା ଦେବ, ସେଥିପାଇଁ ଆର୍ମି ରୋଲ୍ କରୁଛୁ ଆଜି।
ହଁ ଆଜ୍ଞା।
ଆପଣଙ୍କୁ
ବହୁତ ଖୁସି ଲାଗୁଛି, କାହିଁକି ନା ଗୋଟେ ବର୍ଷକର ଗୋଟେ ଉତ୍ସବ, ଗୋଟେ ବିରାଟ ଉତ୍ସବ ପାଳନ କରାଯାଉଛି। ଉତ୍ସବରେ ପିଲାମାନେ ଖୁସି ଅଛନ୍ତି, ଗାର୍ଡ଼ିଆନ୍ ଖୁସି ଅଛନ୍ତି, ସାର୍ମାନେ ବହୁତ ଆଗ୍ରହର ସହିତ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି।
ସାର୍, ପିଲାମାନେ ନ ଶିଖି ବି ନ ନିଜ ପ୍ରିପାରେସନ୍ ଆଜି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି।
ପିଲାମାନେ
ନ ଶିଖି ମଧ୍ୟ ନିଜ ଟ୍ୟାଲେଣ୍ଟ ବଳରେ ଆଜି ଗୋଟେ ନାଁ କରିପାରୁ।
ହଁ, ନିଜର ଟ୍ୟାଲେଣ୍ଟ ବଳରେ ସେମାନେ ନାଁ କରିଛନ୍ତି।
ଆଚ୍ଛା, ଆପଣଙ୍କୁ ଆଉ କିଛି ମାନେ ସଜେସନ୍ ଦେବା ପାଇଁ ଚାହିଁବେ ପିଲାଙ୍କୁ?
ନା, ପିଲାଙ୍କୁ କହିବା ଏତିକି ଯେ ପିଲାମାନେ ଯିଏ ଯେଉଁଥିରେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ସେଇ ବାଟରେ ଗଲେ ସିଏ ଦିନେ ଭଲ ମଣିଷ ହେଇପାରିବେ। ତାଙ୍କ ସେଇଥିରେ ସେ ପଇସା ରୋଜଗାର କରି ପେଟ ପୋଷିପାରିବେ। ଆମେ ଯେ ଖାଲି ଲେଖାପଢ଼ା କରିବା ତାହା ନୁହେଁ। ଆମେ ଯେକୌଣସି ଆପଣଙ୍କର ଗୀତ ହଉ, ଗୀତରେ ଜଣେ ଯଦି ଆଗେଇ ଗଲା, ସିଏ ସେଥିରେ ଲକ୍ଷ 2 ଲକ୍ଷ ଦିନକୁ ପାଇକି ପ୍ରୋଗ୍ରାମ୍ କରିକି ପେଟ ପୋଷିପାରିବ। ଚିତ୍ର ହଉ, ଗୋଟେ ଗୋଟେ ଚିତ୍ର କରିକି ସେ ଲକ୍ଷ 2 ଲକ୍ଷ ଟଙ୍କାରେ ବିକିବ। ଜଣେ ଖେଳାଳି ଆଜିକାଲି ଦେଖିବେ, ଗୋଟେ ଭାରତବର୍ଷରେ 100 ଜଣ ଧନୀଙ୍କ ମଧ୍ୟରେ ଜଣେ ଖେଳାଳି ଥିବ। ତେଣୁ ଆମର ପିଲାମାନେ ଏଠାର ଏଇ ସ୍କୁଲର ପିଲାମାନେ ବହୁତ ବଢ଼ିଆ ପିଲା। ଏମାନେ ଭଲ। ଏଇ ଯେଉଁ ପ୍ରୋଗ୍ରାମ୍ ହେଉଛି, ଏ ପ୍ରୋଗ୍ରାମ୍ ବି ଏମାନଙ୍କୁ ବହୁତ ଉତ୍ସାହ ଦେଉଛି, ଯାହାଫଳରେ କି ଏମାନେ ଖୁସିର ସହିତ ସବୁ ବର୍ଷ ଏଭଳିଆ କରୁଛନ୍ତି। ଯେହେତୁ ଗୋଟେ ବର୍ଷ ଭିତରେ ବି ଦୁଇ ଚାରି ଥର ଛୋଟ ଛୋଟିଆ ପ୍ରୋଗ୍ରାମ୍ ସାର୍ମାନେ କରୁଛନ୍ତି।
ଭଲ ଲାଗୁଛି। ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପିଲାମାନଙ୍କ ଖୁସି ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ପିଲାମାନଙ୍କ ଉନ୍ନତି ହେବ ଏହାଦ୍ୱାରା ଆମେ ଚାହୁଁଛୁ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତ ଏ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କଳରବ କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କରୁଛୁ। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ।
ସାର୍, ପିଲାମାନେ କେତେ ରେଡ଼ି ଥିଲେ ପ୍ରୋଗ୍ରାମ?
ପିଲାମାନେ ତ ବହୁତ ରେଡ଼ି ଅଛନ୍ତି, ବହୁତ ରେଡ଼ି ଅଛନ୍ତି। ମାନେ ସେମାନେ ତ ବହୁତ ଉତ୍ସାହିତ। ସେମାନେ ଚାହୁଁଛନ୍ତି ପାଠ ସହିତ ଆଜିକାଲିକା ଦୁନିଆରେ ଯେମିତି ବିଭିନ୍ନ ପ୍ରକାର ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଆବଶ୍ୟକତା ଅଛି, ସହପାଠିକ କାର୍ଯ୍ୟକ୍ରମ ଆବଶ୍ୟକତା ଅଛି, ସେଇ ଅନୁସାରେ ସେମାନେ ସବୁ ପ୍ରସ୍ତୁତ ହେଇକି ଅଛନ୍ତି। ବହୁତ ଉତ୍ସାହିତ ସେମାନେ, ବହୁତ ଆଗ୍ରହର ସହିତ ପାର୍ଟିସିପେସନ୍ କରୁଛନ୍ତି। ଆଶା କରୁଛୁ ସମସ୍ତଙ୍କ ସହଯୋଗରୁ ଏ ପ୍ରୋଗ୍ରାମଟି ଭଲରେ ସମ୍ଭାବନା ହେଉ ବୋଲି।
ପ୍ରଧାନ, ହରିୟନ୍ତା ଗ୍ରାମ ପଞ୍ଚାୟତ ସରପଞ୍ଚ।
କେମିତି ଲାଗୁଛି ମ୍ୟାମ୍, ଆପଣ ହାଇସ୍କୁଲ ଆସିଛନ୍ତି?
ବାର୍ଷିକ ଉତ୍ସବ ପାଳନ